ଉତ୍କଳ ଗୌରବ ମଧୁସୂଦନ ଦାସ। 1903 ମସିହା, ଅର୍ଥାତ୍ ଆଜିକୁ 121 ବର୍ଷ ପୂର୍ବେ ଉତ୍କଳ ସମ୍ମିଳନୀର ଆବାହନ କରିଥିଲେ। ମଧୁସୂଦନ ଦାସଙ୍କୁ ଆଧୁନିକ ଓଡ଼ିଶାର ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ମଧୁସୂଦନ ଦାସ ନୁହନ୍ତି, ଓଡ଼ିଶା ମାଟି ତାଙ୍କ ପରି ବହୁ ମହାନ ବ୍ୟକ୍ତିତ୍ୱଙ୍କୁ ଜନ୍ମ ଦେଇଛି, ଯାହାଙ୍କର ଦାୟାଦ ହିସାବରେ ଆମେ ଆଜି ନିଜକୁ ଧନ୍ୟ ମନେ କରୁଛୁ। ବହୁ ବାଧାବିଘ୍ନ, ବହୁ ଅନାଟନ ସତ୍ତ୍ୱେ ଦେଶ ପାଇଁ, ଜାତି ପାଇଁ ଉଚ୍ଚ ଅଭିଳାଷ ତାଙ୍କ ମନରେ ଥିଲା ଏବଂ ଦୂରଦୃଷ୍ଟି ଥିଲା ଗୋଟିଏ ଆଗାମୀ ଭବିଷ୍ୟତର। ଦୂରଦୃଷ୍ଟି ବା ଭବିଷ୍ୟତ ଇଂରାଜୀ ଭାଷାରେ କୁହାଯାଏ ଭିଜନ ଏବଂ ଏପରି ମହାନ ବ୍ୟକ୍ତିଙ୍କୁ ଭିଜନାରୀ ଆଖ୍ୟା ଦିଆଯାଏ। ଭିଜନ ଶବ୍ଦଟିର ଉତ୍ପତ୍ତି ଲାଟିନ୍ ଶବ୍ଦ ଭିଡିଏରରୁ। ଏହାର ଅର୍ଥ ଦେଖିପାରିବାର କ୍ଷମତା। କିନ୍ତୁ ଗଭୀର ଭାବରେ ଯଦି ଆପଣ ଭାବିବେ, ଅସାଧାରଣ ଦୃଷ୍ଟିଶକ୍ତି। ଭିଜନର ଅର୍ଥ ହେଲା ଅସାଧାରଣ ଦୃଷ୍ଟିଶକ୍ତି, ଯାହା ବୁଦ୍ଧିମତା ସଙ୍ଗେ ସଂଯୋଜିତ। ଅନେକ କ୍ଷେତ୍ରରେ ଏପରି ବିଶେଷ ଗୁଣର ଅଧିକାରୀମାନଙ୍କର ଅତିଭୌତିକ ଦୃଷ୍ଟିଶକ୍ତି ଥାଏ, ଯାହାଫଳରେ ସେମାନେ ଗୋଟିଏ ଅନାଗତ ଭବିଷ୍ୟତର ଛବି ପରିଷ୍କାର ଭାବରେ ଦେଖିପାରନ୍ତି। ଆମେରିକାନ ଫ୍ୟୁଚରୋଲୋଜିଷ୍ଟ ଜୋଏଲ ବାର୍କରଙ୍କ କହିବା କଥା, ଏହି ଭିଜନ ବା ଭବିଷ୍ୟତକୁ ଦେଖିପାରିବାର କ୍ଷମତା ଯେକୌଣସି ନେତା, ଯେକୌଣସି ନେତୃପଦ ବାଚ୍ୟ ବ୍ୟକ୍ତିଙ୍କର ବିଶେଷ ଭାବରେ ରହିବା ଦରକାର। ଗୋଟିଏ ଦେଶର ସାଧାରଣ ମଣିଷକୁ ଭବିଷ୍ୟୋନ୍ମୁଖୀ କରି ତୋଳିବାର ଦାୟିତ୍ୱ ଗ୍ରହଣ କରିବାକୁ ହେବ। ବର୍ତ୍ତମାନ କଥା ହେବା, ଏହିପରି ଲୋକଙ୍କର ଚାରିତ୍ରିକ ବିଶେଷତ୍ୱ କ'ଣ ରହିବା ଦରକାର। ଉତ୍କଳ ଗୌରବ ମଧୁସୂଦନଙ୍କ ଠାରୁ ପ୍ରବାଦ ପୁରୁଷ ବିଜୟାନନ୍ଦ ପଟ୍ଟନାୟକଙ୍କ ପରି ଭିଜନାରୀ ବ୍ୟକ୍ତିମାନେ, ସେମାନଙ୍କର ପ୍ରଥମ ଗୁଣଟି ହେଲା ପୁରାତନକୁ ତ୍ୟାଗ କରି ଭବିଷ୍ୟତକୁ ସ୍ୱାଗତ କରିପାରିବାର ଆତ୍ମବିଶ୍ୱାସ। ଯାହା ପୁରାତନ ତାହା ହୁଏତ ଆମର ବହୁତ ପ୍ରିୟ, କିନ୍ତୁ ତାହାକୁ ଧରି ରଖିବାକୁ ଯାଇ ତାର ବେଢ଼ି ଶୃଙ୍ଖଳରେ ଆବଦ୍ଧ ହୋଇଗଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ଏକ ଦିଗରେ ଆମ ଇତିହାସ ଆମକୁ ପରିଚିତି ଦେଇଥାଏ, ଅନ୍ୟ ଦିଗରେ ଇତିହାସର ଦାସତ୍ୱରେ ବନ୍ଧା ପଡ଼ିଗଲେ ବ୍ୟକ୍ତି ହେଉ ବା ଜାତି, ସେ ଭବିଷ୍ୟତର ଯାତ୍ରୀ ହୋଇପାରିବ ନାହିଁ। ସ୍ମୃତି ସର୍ବସ୍ୱ ବ୍ୟକ୍ତି ପକ୍ଷରେ ସ୍ୱପ୍ନ ଦେଖିବା ସମ୍ଭବ ନୁହେଁ। ବୋଇତଟିଏ ନଦୀ ପାର ହେବାକୁ ଗଲେ ତାହାକୁ ଆଗ କୂଳକୁ ଛାଡ଼ିବାକୁ ହୁଏ। କିନ୍ତୁ ଗୋଟିଏ ଜାତିର ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିବାର ପ୍ରୟାସ ମନକୁ ଆଣିବା ମାତ୍ରେ ଆତଙ୍କିତ ଲାଗେ। ଭବିଷ୍ୟତ ପାଇଁ ନକ୍ସାଟିର ସବୁକିଛି ଟିକି ନିଖି ଜଣା ନଥିଲେ ଆମେ ଆଗକୁ ଯିବାର ପ୍ରୟାସ କରିବାରେ ବିବ୍ରତ ହୋଇପଡ଼ୁ। ସେ ପଥର ସମ୍ପୂର୍ଣ୍ଣ ବିବରଣୀ ନାହିଁ। ଯେ ପଥରେ ଜଣାଠାରୁ ଅଜଣା ଅଧିକ, ସେ ପଥର ପଥିକ ହେଲେ ଅଜଣା ବିପନ୍ନ ସଙ୍କଟର ପରିସ୍ଥିତିର ସମ୍ଭାବନା ରହିଥାଏ। ଭାବିବାର କଥା, 1942 ମସିହାରେ ମହାତ୍ମା ଗାନ୍ଧୀ ଯଦି ଏପରି ଭାବନା ମନକୁ ଆଣିଥାନ୍ତେ, ଆଜି ମଧ୍ୟ ହୁଏତ ଆମେ ପରାଧୀନତାର ବେଡ଼ି ଶୃଙ୍ଖଳରେ ଆବଦ୍ଧ ରହିଥାନ୍ତେ। ମହାତ୍ମାଙ୍କର ଭାରତ ଛାଡ଼ ସ୍ଲୋଗାନରେ ଏକ ପ୍ରାଞ୍ଜଳ ଭବିଷ୍ୟତର ସ୍ପଷ୍ଟ ଚିତ୍ର ନଥିଲା, ଥିଲା କେବଳ ସ୍ୱାଧୀନତାର ସ୍ୱପ୍ନ। କିନ୍ତୁ ପ୍ରଶ୍ନ ଉଠେ, ବର୍ତ୍ତମାନର ବାସ୍ତବତାରୁ ବିଚ୍ୟୁତ ହୋଇ ଭବିଷ୍ୟତର ବାଟ ଚାଲିବା କ'ଣ ସତରେ ସମ୍ଭବ? ଏଇଠାରେ କହି ରଖିବା ଦରକାର, ପୃଥିବୀରେ ଦୁଇ ରକମର ମଣିଷ ଅଛନ୍ତି। ଅଧିକାଂଶ ମଣିଷ ପାଦ ବଢ଼ାଇବା ଆଗରୁ ବାଟ ଖୋଜନ୍ତି। ମହାତ୍ମା ଗାନ୍ଧୀ ବାଟ ଖୋଜି ନଥିଲେ, ବାଟ କାଢ଼ିଥିଲେ। ନୂତନ ମାର୍ଗ ସୃଷ୍ଟି କରି ଜାତିକୁ କହିଲେ, ଆସ ଏଇ ବାଟରେ ଚାଲିବା। ନିଜ ବ୍ୟକ୍ତିଗତ ଜୀବନ ହେଉ ବା ସାମାଜିକ ସତ୍ତା ହେଉ, ଯେବେ ବି କୌଣସି ନୂତନ ସ୍ୱପ୍ନ ଆସେ, ଆମେ ତ୍ରସ୍ତ ହୋଇପଡ଼ୁ, ଚାରିଆଡ଼କୁ ଚାହିଁ ଶୂନ୍ୟତା ଦେଖୁ, ନାହିଁ ନାହିଁରେ ହୃଦୟ ଆନ୍ଦୋଳିତ ହୋଇଉଠେ। ପ୍ରତ୍ୟେକ ଜିନିଷ ପାଇଁ ଧନ ଜନ ବଳର ଆବଶ୍ୟକତା ନିଶ୍ଚୟ ଅଛି, କିନ୍ତୁ ସେଥିପ୍ରତି ପ୍ରଥମରୁ ଯଦି ଜଣେ ବିହ୍ୱଳିତ ହୋଇପଡ଼ିବ, ତା ପକ୍ଷରେ ଆଗକୁ ପାଦ ରଖିବା ସମ୍ଭବ ନୁହେଁ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପାଖରେ କ'ଣ ଥିଲା? ପୁରୀର ଗୋଟିଏ ମଠରୁ ପୁରୁଣା ଛପା ମେସିନ୍ ଖଣ୍ଡେ କିଣି ସତ୍ୟବାଦୀରୁ ସମାଜ ଖବରକାଗଜ ଆରମ୍ଭ କରିଥିଲେ। ଭାରତ ରତ୍ନ ମଦର ଟେରିଜା ଆର୍କ ବିଶପଙ୍କ ଠାରୁ 25ଟି ଟଙ୍କା ନେଇ ମିଶନାରିଜ ଅଫ୍ ଚାରିଟି ଗଢ଼ିଥିଲେ। ସେଇ ମଣିଷଟି ହିଁ ସ୍ୱପ୍ନ ଦେଖିପାରେ ଯିଏ ନାହିଁ ନାହିଁରେ ନୁହଁ, ଯିଏ ଅଛି ଅଛିରେ ବିଶ୍ୱାସ ରଖେ।